ମସଗୁଲ କେନ୍ଦୁଝରର ଆଦିବାସୀ ପରିବାର। ଆରମ୍ଭ ହେଲାଣି ବ୍ୟାପକ ପ୍ରସ୍ତୁତି। ବଜାରରେ ଲାଗୁଛି ଭିଡ଼। ଘରେ ଘରେ ଚାଲିଛି ଲିପାପୋଛା, ସାଜସଜ୍ଜା। ଆଦିବାସି ଅଧୁସିତ କେନ୍ଦୁଝରର ଦୁର୍ଗମ ଅଞ୍ଚଳରେ ଜୋର ଧରିଛି ମକର ପ୍ରସ୍ତୁତି। ଏ ହେଉଛି ଘସିପୁରା ବ୍ଲକର କାଦୁଆଗୋଠ, ଫୁଲ ବାହାଳି ଓ ବରବାହାଳି ଗାଁ। ମକର ପାଇଁ ପୁରା ଗାଁ ଏବେ ଚଳଚଞ୍ଚଳ। କିଏ ଘରଦ୍ୱାର ଲିପାପୋଛା କରୁଛି ତ ଅନ୍ୟ କିଏ ବିଭିନ୍ନ ରଙ୍ଗକୁ ବ୍ୟବହାର କରି ଘରକୁ ଆକର୍ଷଣୀୟ ଢଙ୍ଗରେ ସଜାଇବାରେ ବ୍ୟସ୍ତ। ଏପରିକି ପୁରାତନ ପରମ୍ପରାରେ ଆଜିର ବିଜ୍ଞାନ ଯୁଗର ମୋବାଇଲ ବହୁଳ ବ୍ୟବହାର ହେଉଥିବା WhatsApp, Instagram, YouTube, Play Store ଭଳି ବିଭିନ୍ନ ଆପ୍ଲିକେସନର ଚିତ୍ରକୁ କାନ୍ଥରେ ଚିତ୍ରିତ କରାଯାଇଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷକରେ ଥରେ ପଡ଼େ ମକର ପର୍ବ, ସେଥିପାଇଁ ଲୋକଙ୍କର ଏହି ସାଜସଜ୍ଜା। କାହିଁ କେଉଁ ଆଦିମ କାଳରୁ ପରିବେଶ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇ ଆସୁଛି।
14 ତାରିଖ ସଂକ୍ରାନ୍ତି ଆଉ 15 ତାରିଖ ବେଳକୁ ଆମର ଏଇ ମକର ପର୍ବର ନାଚ ହୁଏ ଆଉ ନୂଆ ଡ୍ରେସ୍ ପିନ୍ଧିମୁ ଆଉ ସବୁ କଥା ସେମିତି ଖୁସି ବାସରେ ସେଇଦିନ ରହିବୁ। ଆମେ ଆଗେ ମାଟିରେ ଲିପିମୁ, ତାପରେ ଗୋବର ପାଣିରେ ପୋଛିକି ତାପରେ ରଙ୍ଗ ଲଗେଇମୁ, ଇତ୍ୟାଦି ରଙ୍ଗ, ଧଳା, ନାଲି, କଳା, ଯିଏ ଯାହାର ଯେମିତି ପସନ୍ଦ ସେମିତି ସଜବାଜ ହେଇକି ଆଉ ଆମେ ପର୍ବ ମାନୁ।
ମକର ପାଇଁ ଆଜ୍ଞା ଆମର ଘର ଦ୍ୱାର ଲିପା ପୋଛା ସବୁ ଚିତ୍ର ଫିତ୍ର ସବୁ ତିଆରି କରୁଛନ୍ତି, ଇଏ କରି ବହୁତ ଖୁସି ଲାଗେ। ଏଇଟା ଆଦିବାସୀ ପରମ୍ପରାରେ ଆମର ଅଛି ସେ ଚିତ୍ର। ଚିତ୍ର ଲଗେଇଲେ କହିବେ ଏରା ଆଦିବାସୀ ଏ ସମ୍ପ୍ରଦାୟର ଲୋକ ବୋଲି, ସେଟା ଲୋକ ବି ଜାଣିପାରିବେ। ପିଠାପଣା ପାଇଁ ସବୁ ଜିନିଷପତ୍ର ଅଣାହେଉଛି ଆଉ ହାଟରୁ ଆଜ୍ଞା କିଣିକି ଲୁଗାପଟା ସବୁ ଆଣୁ। ମକର ପର୍ବ ଆଜ୍ଞା ସେ ଲୁଗାପଟା ଆମେ ଯେଉଁଦିନ ଫାଷ୍ଟ ମକର ଦିନ ଆଜ୍ଞା ଆମର ନୂଆ ଡ୍ରେସ୍ ପିନ୍ଧନ୍ତି ସବୁ।
ମକର ପାଇଁ ଗାଁ ହାଟରୁ ଲୋକମାନେ ପାରମ୍ପରିକ ପୋଷାକ, ଖାଦ୍ୟ ସାମଗ୍ରୀ, ବାଉଁଶ ନିର୍ମିତ କୁଲା, ଟୋକଳି ଭଳି ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଘରକୁ କୁଣିଆ ଆସିବା ସହ ପିଠାପଣା ଖାଇ ଲୋକମାନେ ନାଚ ଗୀତରେ ମକରର ଭରପୁର ଆନନ୍ଦ ଉଠାଇବେ। ସ୍ଥଳବିଶେଷରେ ଏଠାରେ ମକର 3 ଦିନରୁ ଆରମ୍ଭ ହୋଇ 7 ଦିନ ଧରି ପାଳିତ ହୋଇଥାଏ। ଏହି ପର୍ବ ପାଳନ କରିବା ପାଇଁ ବନ୍ଧୁବାନ୍ଧବ, ବାହାରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ ଚାକିରିଆ ଗାଁକୁ ଆସି ଏହି ଉତ୍ସବରେ ସାମିଲ ହୋଇ ପର୍ବକୁ ଉପଭୋଗ କରିଥାନ୍ତି।
ଚିତ୍ର ତିଆରି ହେଉଛି। ଏଇ ଫୁଲ ଗୁଡ଼ା ଲୋକମାନେ ଦେଖିବେ, ପୁଣି ଆସିବେ, ନାଚିବେ, ସେଇମାନେ ଦେଖିବ, ସେଥିପାଇଁ ତିଆରି ହେଉଛି। ଏଇନା ଚୁନ ଫୁନ କୁଟି ଆଣିଲି, ସେଇଟା ଗୁଡ଼ା ପିଠା ତିଆରି କରିମି ଆଉ ଆମ କୁଣିଆମାନେ ଖାଇବେ ଆଉ ସମସ୍ତେ ଦିଆଯିବ। ଆଉ ଗାଁ ଲୋକ ସୁଦ୍ଧା ବାଣ୍ଟିକି ଦେଇଦେମି ଆଉ ସମସ୍ତେ ଖାଇବେ ବାଣ୍ଟିକି। ଆଉ ନାଚ ଗୀତ ତ ସେମିତି ଆସିବେ ଲୋକ ଆଉ ଆମ ଘରେ ଏଇ ଇଏରେ ନାଚିବେ ଆଉ ମାଦଳ ଫାଦଳ ଆଣିବେ।
ମକର ପାଳନ କରୁ ବହୁତ ଭଲରେ, ପୁରା ଧୁମଧାମ ନାଚ ଗୀତ ପିଠାପଣା ସବୁ ହୁଏ। କାନ୍ଥରେ ଫୁଲ, ବିଭିନ୍ନ ପ୍ରକାରର ମାନେ ସାନ୍ତାଳ ଭାଷାର ଅ ଆ ସବୁ ଲେଖା ଚାଲିଛି। ମାନେ ସମସ୍ତେ ପ୍ରାୟ ଚିତ୍ର ଆଙ୍କନ୍ତି ଅଲଗା ପ୍ରକାର। ମୋ ମନରେ ଆସିଲା ଆମ ସାନ୍ତାଳୀ ଭାଷାକୁ ଟିକେ ଉନ୍ନତି ହେବା ପାଇଁ ମୁଁ ସାନ୍ତାଳୀ ଅ ଆକୁ ଲେଖିଦେଇଛି।
ଆଜିର ବିଜ୍ଞାନ ଯୁଗରେ କେନ୍ଦୁଝର ଜିଲ୍ଲାର ଆଦିବାସୀମାନେ ଗଣପର୍ବକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରୁଛନ୍ତି, ଯାହାକି ସେମାନଙ୍କର ମହନୀୟତାକୁ ପ୍ରତିପାଦିତ କରୁଛି।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେଥିପାଇଁ ବିଭିନ୍ନ ପିଠା କରିବା ପାଇଁ ଚୁନା କୁଟିବା ସହ ବିଭିନ୍ନ ରଙ୍ଗରେ ଘରକୁ ସୁସଜ୍ଜିତ କରାଯାଉଛି। ଏଥିସହ ହସ ଖୁସିରେ ଫୁଟି ଉଠୁଛି ଗାଁ। ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।